ଆଉ ଚାଲନ୍ତୁ, ଆଉ ଗୋଟେ ଜିନିଷ ନେଇଯାଇଛି ମୋ ଝିଅ ପାଇଁ ଖାସ୍। ଆଉ ମୋ ଝିଅ ବି ଏଠି ଅଛି, ଆଉ ତାର ଏନର୍ଜି ଦରକାର। ଆଉ ଦେଖିପାରୁଛନ୍ତି ତାର ଏଠି ମାନେ କ'ଣ ସେଟା, ଏଇଟା କ'ଣ କହିବା?
Punching bag.
Punching bag ତାର ଅଛି। ଆଉ ତାର ଏନର୍ଜି ପାଇଁ ଆଉ ଭେଜିଟେବୁଲ୍ ଖାଇବା ଦରକାର ତାର। ଆଉ ତା ପାଇଁ ମୁଁ ପ୍ରୋଟିନ୍ ନେଇ ଆସିଛି। କ'ଣଟା ଦେଖୁଛନ୍ତି? ଏଇଟା ହେଉଛି ମିକ୍ସ ଶାଗ। ଆଉ କେତେ ପ୍ରକାର ଶାଗ ଦେଖିପାରୁଛନ୍ତି, ଆଉ ବହୁତ ପ୍ରକାର ମିଶା ଶାଗ କହନ୍ତି ଯେଉଁଟା କହନ୍ତି। ଆଉ ଗୋଟେ ମିଶା ଶାଗର ତରକାରୀ କରିବା, ମୋ ଝିଅ ଖାଇବ ପୁରା ସାଧା, ଆଉ ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍। ଆପଣ ଫାଷ୍ଟ ଲାଷ୍ଟ ଦେଖୁଥିବେ, ଭିଡ଼ିଓଟି ଜମା ସ୍କିପ୍ କରିବେନି। ଚାଲ, ନେକ୍ସଟ କ'ଣ କ'ଣ ଦରକାର, କେମିତି କ'ଣ ଆରେଞ୍ଜ କରିବି, କ'ଣ ପାଇଁ ତା ପାଇଁ ଆଣୁଛି, କୋଉ ଭଳିଆ କରୁଛି, ଆପଣ ଦେଖି ନେଇ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମିକ୍ସ ଶାଗ ଯେଉଁଟା ତରକାରୀ କରିବା ଆଉ ବିନା ପିଆଜ ରସୁଣରେ। ଦେଖିବେ, ମିକ୍ସ ଶାଗ ତରକାରୀ ହେବ ବିନା ପିଆଜ ରସୁଣରେ, ଟମାଟୋ ବି ତା କିଛି ବି ଆଡ୍ ହେବନି। ଆଉ ଯେତେ ଜିନିଷ ଆଡ୍ ହେବ ମୁଁ ଦେଖି ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମିକ୍ସ ଶାଗ, ଆଦେହରେ ବହୁତ ପ୍ରକାର ଶାଗ ମିଶିଛି, ସୋରିଷ ଶାଗ, ପାଳଙ୍ଗ ଶାଗ, ବହୁତ ପ୍ରକାର ଦେଖିପାରୁଥିବେ, ଭେରାଇଟି ଶାଗ ତାଦେହରେ ଅଛି। ମିକ୍ସ ଶାଗ ମାନେ ସବୁ ପ୍ରକାର ମିଶାଇଛି, ତାର ଘାସ ବି ବହୁତ ଅଛି, ଦେଖନ୍ତୁ ଘାସ। ତା ସହିତ ଆଉ ବାଛିବାକୁ ପଡ଼ିବ ଆଉ ଖଣ୍ଡେ କଖାରୁ, ଆଉ କିଛି ସାରୁ, ଆଉ ଗୋଟେ ଗାଜର, ଦୁଇଟି ବାଇଗଣ, କିଛି ଆଳୁ, ଅଦା। ଆଉ ଏତିକିରେ ମୁଁ କରିବି ଶାଗ ତରକାରୀ। ଫାଷ୍ଟ ଲାଷ୍ଟ ଦେଖିବେ, ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବିନା ରସୁଣ ପିଆଜ, ତା ସହିତ ଟମାଟୋ ନା ସୋରିଷ କିଛି ବି ଦିଆହେବନି, ନର୍ମାଲି କରିବି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଶାଗ ତରକାରୀ ମିକ୍ସ ଶାଗଟା କେତେ ସ୍ୱାଦିଷ୍ଟ, କେମିତି ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ନେକ୍ସଟ ଏବେ ଚାଲନ୍ତୁ କଟାକଟି କରିବା। କଟାକଟି କରିସାରିଲା ପରେ ଆପଣମାନଙ୍କୁ ଆଉଥରେ ଦେଖେଇବି, ତାପରେ ରେସିପି ଆରମ୍ଭ କରିବା ଆମେ। ଏବେ ଆସନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି କଟାକଟି କରିକି, ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେଉଁ ମିକ୍ସ ଶାଗ ଥିଲା, ଆମେ ବାଛି ବୁଛି ତାକୁ ଏବେ କାଟି କୁଟି ଧୋଇ ଦେଇଛି ମୁଁ। ତା ସହିତ ଅଦା କିଛି ଛେଚିଛି, ଦେଖିପାରୁଥିବେ, ଏଇଟା ପଥର, ଆଉ ଯେଉଁଟାକି ଛେଚା ହୁଏ ଆଗେ, ଏଇଥିରେ ମୁଁ ଛେଚିକି ତାକୁ ଅଲରେଡ଼ି ରଖିଦେଇଛି। ତା ସହିତ ଆଉ ଏଠି ସାରୁ, ଆଳୁ, ବାଇଗଣ, ଆଉ ଏଥିରେ ଗାଜର, ତା ସହିତ କିଛି ବଢ଼ି, ଏତିକି ଆଇଟମ୍ ରଖିଦେଇଛି। ତା ସହିତ କଢ଼େଇ ବି ରେଡ଼ି। ଚାଲନ୍ତୁ ଏବେ ପ୍ରଥମେ ଏ ଭେଜିଟେବୁଲ୍ ଭାଜିଦେବା, ବଢ଼ି ସହ ଏଗୁଡ଼ା ସବୁ ଭାଜିଦେବା, ତାପରେ ଆମେ ରେସିପି ଆରମ୍ଭ କରିବା। ଏବେ କଢ଼େଇ ବସେଇ ଦେଇଛି, ଏବେ ଗ୍ୟାସ୍ ଲଗେଇଦେବା। ଏବେ କଢ଼େଇ ଗରମ ହେଇଗଲାଣି, ଏବେ ତାଦେହରେ ଆମେ ତେଲ ଦେଇଦେବା। ତେଲ ଟିକେ ବହୁତ ଦେଇଦେବା, କାହିଁକିନା ବଢ଼ି ଭାଜିବା ସହିତ ଏକାଥରେ ମସଲା ବି ତାଦେହରେ ଆଇଟମ୍ ରେଡ଼ି କରିଦେବା। ତେଲ ଏକାଥରେ ଦେଇଦେବେ ଆପଣମାନେ। ଏବେ ତେଲ ଗରମ ହେବା ଟିକେ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ବେଶୀ ଗରମ ହେଇନି, ଅଳ୍ପ ଅଳ୍ପ ଗରମ ହେଲାଣି। ଏବେ ଆମେ ବଢ଼ିକି ଆମେ ପ୍ରଥମେ ଭାଜିଦେବା। ଆଗେ ବଢ଼ିଟାକୁ ଆମେ ଏମିତି ଭାଜିଦେବା। ଏବେ ଦେଖିପାରୁଛନ୍ତି, ବଢ଼ିକି ବେଶୀ ପୋଡ଼ପୋଡ଼ିଆ କରି ଭାଜିବେନି, ଜଷ୍ଟ ଟିକେ ଭାଜିଲା ଭଳିଆ ଅଳ୍ପ ଟିକେ ଖାଲି ଭାଜିଦେବେ। ଏବେ ବଢ଼ିକି ଆମେ କାଢ଼ିଦେବା। ଏବେ ବଢ଼ିଟାକୁ ଆମେ ଏମିତି ବଢ଼ିଟାକୁ ଆମେ କାଢ଼ିଦେବା। ଦେଖିଲେ, ଏବେ ବଢ଼ି କାଢ଼ିଦେଲେ। ଏବେ ଚାଲନ୍ତୁ ମେନ୍ ରେସିପି ଆରମ୍ଭ କରିବା। ଏବେ ଦେଖୁଛନ୍ତି ତେଲ କେତେ ଗରମ ଅଛି, ଆଉ ବଢ଼ି ତ କାଢ଼ିଦେଲି। ଏବେ କ'ଣ କରିବା ନା, ତା ଦେହରେ ଆମେ ପଞ୍ଚ ଫୁଟଣ ଆମେ ଗୋଟେ ସ୍ପୁନ୍ ଦେଇଦେବା। ତା ସହିତ ଦୁଇ ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଆମେ ଦେଇଦେବା। ଯେ ଟିକେ ଭଲ ତାକୁ ଫୁଟଣଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଓକେ, ଏବେ ଟିକେ ଭାଜିଗଲାଣି। ଏବେ ରଖିଥିବା ସବୁ ପରିବାକୁ ଆମେ ଦେଇଦେବା। ଏବେ ସବୁ ପରିବା ଏବେ ଦେଖିଲେ, ତାହେଲେ କିଛି ବି ଦିଆହେବନି। ସବୁ ପରିବା କେମିତି ଆମେ ଭଲ ଭାବେ ମିଶାଇଦେବା। ଏବେ ଦେଇଦେଲେ ପରିବା ସବୁ। ବାକି ଏବେ କ'ଣ କରିବା, ଆମେ ତା ଦେହରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ସ୍ପୁନ୍ ଆମେ ଲୁଣ ଦେଇଦେବା। ଗୋଟେ ସ୍ପୁନ୍ ଲୁଣ ତାକୁ ଏବେ ଆଡ଼୍ କରିଦେବା। ଏବେ କିଛି ଟିକେ ଗ୍ୟାସ୍ ଆମେ ସ୍ଲୋ କରିଦେବା। ବାକି ତାକୁ ଆମେ ଭଲ ଭାବେ ଲୁଣ ହଳଦୀକି ଭଲ ଭାବେ ତା ସାଙ୍ଗେ ମିଶାଇଦେବା। ଦେଖିପାରୁଥିବେ ଆଉ ତାର କଲରଟା କେମିତି ଆସିଲା। ଏଇଭଳିଆ ଟିକେ ଶୁଖିଲା ଟିକେ ଭାଜିବାକୁ ପଡ଼ିବ। ତା ଦେହରେ ଆଉ କିଛି ବି ଦିଆହେବନି, ଏମିତି ନର୍ମାଲ ଆମେ ଟିକେ କିଛି ସମୟ ତାକୁ ଏମିତି ଭାଜିବା, ଆଉ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ଢାଙ୍କୁଣଟା ଦେଇକି କିଛି ସମୟ ଆମେ ତାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ତା କେମିତି ହେଇଗଲାଣି, ଟିକେ ତେଲ ବି ତା ଦେହରେ ହେଇଗଲାଣି। ଏବେ କ'ଣ କରିବା, ଆମେ ରଖିଥିବା ଶାଗକୁ ଆମେ ତା ଦେହରେ ଏବେ ଦେଇଦେବା। ଏବେ ଶାଗକୁ ଆମେ ତା ଦେହରେ ଦେଇଦେଲେ। ଏବେ କ'ଣ କରିବା, ଟିକେ ଗ୍ୟାସ୍ ହାଇ କରିଦେବା। ଏବେ ଶାଗଟାକୁ ତା ସାଙ୍ଗରେ ଭଲ ଭାବେ ଏମିତି ମିଶାଇବା, ଟିକେ ଜଷ୍ଟ ଖାଲି ମିଶାଇବା। ଦେଖିପାରୁଛନ୍ତି, ଶାଗଟାକୁ ଏମିତି ମିଶେଇକି ଏବେ ମିଶେଇ ଦେଲେ, ଆଉ ଟିକେ ଭଲ ଭାବେ ମିଶେଇବା। ଟିକେ ଗୋଟେ ମିନିଟ୍ ତାକୁ ଆମେ ଢାଙ୍କ ଦେଇଦେଲେ ଶାଗ ଟିକେ ନରମ ହେଇଯିବ। ତାପରେ ତାକୁ ଆମେ ମିଶେଇବା ଭଲ ଭାବେ। ଏବେ ଚାଲନ୍ତୁ, ଶାଗଟା ନରମ ହେଇଗଲାଣି, ଆମେ ତାକୁ ଭଲ ଭାବେ ଟିକେ ମିଶେଇଦେବା। କାରଣ ଯେବେ ବି ଶାଗ ପକେଇବେ, ଗୋଟେ ମିନିଟ୍ ତାକୁ ଛାଡ଼ିଦେବେ, ଆଉ ସେ ହେଇସାରିଲା ପରେ ତା ଦେହରେ ଆପଣମାନେ ଏବେ ଦେଖନ୍ତୁ, ଆଉ ମିଶା ହେଇଗଲା। ଏମିତି କିଛି ସମୟ ଆମେ ଛାଡ଼ିଦେବା ଟିକେ ଖାଇବା ପାଇଁ। ଏବେ ଦେଖିପାରୁଛନ୍ତି, ଶାଗ ଟିକେ ନରମ ହେଇ ଆସିଲାଣି କେମିତି, ଆଉ ଶାଗର କଲରଟା କେମିତି ଦେଖାଯାଉଛି, ଆଉ ସିଝିବା ଆଳୁ ଫାଳୁ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ରଖିଥିବା ତା ଦେହରେ ଯେଉଁ ଅଦାକୁ ଛେଚିକି ଆମେ ତାକୁ ଏମିତି ଆପଣମାନେ ଚପ୍ କରିଦେବେ ଚାହିଁଲେ, ଆଉ ତା ଦେହରେ କିଛି ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଆମେ ତା ଦେହରେ ଦେଇଦେବା। ଦେଖିଲେ, ଏବେ କ'ଣ କରିବା ନା, ତାକୁ ଭଲ ଭାବେ ଆମେ ଟିକେ ମିଶାଇଦେବା। ଦେଖିଲେ, ବିନା ପିଆଜ ରସୁଣରେ ଖାଲି ଅଦା ପଡ଼ିଲା, ଟେଷ୍ଟ ବି ବହୁତ ତାର ବଢ଼ିଆ ଆସିବ। ଶାଗଟା ବି ଭଲ ହେଇନାହିଁ। ଏମିତି ଭଲ ଭାବେ କିଛି ସମୟ ତାକୁ ମିଶାଇଦେବା। ଆଉ ଏମିତି ଅଦା ଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଭଲ ମିଶା ହେଇଗଲା। ଏବେ ତାକୁ କ'ଣ କରିବା, ଆମେ କିଛି ସମୟ ତାକୁ ଏମିତି ଢାଙ୍କୁଣୀ ଦେଇକି ଆମେ ଛାଡ଼ିଦେବା। ଏବେ ଢାଙ୍କୁଣୀଟାକୁ ଆମେ କାଢ଼ିଦେବା। ଦେଖିପାରୁଛନ୍ତି, ଆଉ ଶାଗ ଟିକେ ଟିକେ ହେଲାଣି, ଶାଗ ଟିକେ ଟିକେ ପାଣି ଆସିଲାଣି, ଆମେ ଶୁଖିଲା କରୁଛେ। ବାକି ଏପଟେ ଗୋଟେ ଛୋଟିଏ ବସେଇଛି କଢ଼େଇ, ତାକୁ କଢ଼େଇ ଦେଖିପାରୁଥିବେ। ଚାଲନ୍ତୁ, ଏଥିରେ ଆମେ ମେନ୍ ମସଲା ରେସିପି ତାରଟା ବାହାର କରିବା।
ଦେଖିପାରୁଛନ୍ତି, ଆମେ କ'ଣ କରିବା? ତାପରେ ବେଶୀ କିଛି ନୁହେଁ, ଦୁଇଟି ଲଙ୍କା ସହିତ ଦେଇଦେବା, ଶୁଖିଲା ଲଙ୍କା ଦୁଇଟି। ଦେଖିପାରୁଛନ୍ତି, ତା ସହିତ ଜିରା ଗୋଟେ ସ୍ପୁନ୍, ଆଉ ଏବେ ସୋରିଷ। ଏବେ ସୋରିଷ ବି ଗୋଟେ ସ୍ପୁନ୍ ହିସାବରେ ଦେଇଦେଲେ। ଦେଖିଲେ, ଏବେ କ'ଣ କରିବା? ଏଟାକୁ ଆମେ ଟିକେ ଭଲ ଭାବେ ଭାଜିଦେବା, ଏମିତି କରି ଭାଜିଦେବା। ଭାଜିକି ଆର ଗୋଟେ ପେଷ୍ଟ ବନେଇଦେବା, ପାଉଡ଼ର। ଏବେ ଦେଖିପାରୁଛନ୍ତି, ଜିରା ସୋରିଷ କେମିତି ଭାଜିଦେଲି। ଏବେ କ'ଣ କରିବା ନା, ବନ୍ଦ କରିକି ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଯାଉ। ତା ସହିତ ଏପଟେ ଆମର ମସଲା ଚାଲିଛି କଷା, ଯେଉଁଟାକି ଆମର ଶାଗ। ଏଟାକୁ ଟିକେ ଏମିତି ସ୍ଲୋରେ ଛାଡ଼ିଦେବା। ଏବେ ଚାଲନ୍ତୁ, ଆଉ ମୁଁ ତାର ଗୋଟେ ପେଷ୍ଟ ବାହାର କରିଦେଇଛି, ଯେଉଁଟାକି ସୋରିଷ ଆଉ ଜିରା, ଶୁଖିଲା ଲଙ୍କାର। ଏବେ ତାକୁ ଆମେ ସେଇଟାକୁ ଏବେ ଏମିତିକି ଦେଇଦେବା। ଦେଖିଲେ, ଆଉ ଆର ଟେଷ୍ଟ ବହୁତ ବଢ଼ିଯିବ। ତା ସହିତ ଆମେ ରଖିବା ବଢ଼ିକି ତା ଦେହରେ ଏବେ ଦେଇଦେବା। ଦେଖିଲେ, ବଢ଼ି ଦେବା ସହିତ ମନେ ରଖିବେ, ଲାଷ୍ଟକୁ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ଟିକେ ଦେଇଦେବେ। ସୋରିଷ ତେଲ ଟିକେ କଞ୍ଚା ଦେଇଦେବେ ତା ଦେହରେ। ଦେଖିଲେ, ଏବେ ସବୁ ହେଇଗଲା। ଏବେ ତାକୁ ଆମେ ଭଲ ଭାବେ ଟିକେ ମିଶାଇଦେବା, ସ୍ଲୋ ଫ୍ଲେମ୍ରେ ଭଲ ଭାବେ ମିଶାଇଦେବା। ଆଉ ଦେଖିବେ, ଆପଣମାନେ ଏଇ ଭାବରେ ବନାନ୍ତୁ, ଆଉ କେତେ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ, ଆପଣ ନିଶ୍ଚୟ କମେଣ୍ଟ ଜଣାଇବେ। ଦେଖିଲେ, କିଛି ବି ତାର ପଡ଼ିବନି, ପିଆଜ ରସୁଣ କିଛି ପଡ଼ିବନି। ଏଇଭଳିଆ ଥରେ ପ୍ରସ୍ତୁତ କରନ୍ତୁ, ଆଉ ରୁଟି, ପିଠା, ଭାତ ସହିତ ସବୁ ଖାଇ ବଢ଼ିଆ ଲାଗିବ। ଏମିତି କରିକି ଦେଖିଲେ, ଟିକେ ମିଶାଇ ଦେବେ। ଆପଣ ଚାହିଁଲେ କରିକି ଭାଙ୍ଗି ପାରିବେ, ଖଣ୍ଡ କରିପାରିବେ, ହେଲେ କିନ୍ତୁ ମୁଁ ଗୋଟା ରଖିକି ଖାଇବା ପାଇଁ। ଏବେ ଭଲ ଭାବେ ସବୁ ହେଇଗଲା। ଏବେ ସ୍ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଆମର କମ୍ପ୍ଲିଟ୍। ଦେଖିବେ, କମ୍ପ୍ଲିଟ୍ ହେଇସାରିଲା ପରେ। ଏବେ ଚାଲନ୍ତୁ, ଗୋଟିଏ ମିନିଟ୍ ହେଇଗଲା। ଏବେ ଆମର ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ମିକ୍ସ ଶାଗ ତରକାରୀ ଯେଉଁଟା ଦେଖିପାରୁଛନ୍ତି, ଆଉ କେତେ ସୁନ୍ଦର ଭାବେ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆଉ କେତେ ସୁନ୍ଦର ଲୁକିଂ ଦେଖାଉଛି ଖାଇବା ପାଇଁ। ଆଉ ଆପଣମାନେ ଏଇଭଳିଆ କରନ୍ତୁ। ଆଉ ପାଣି ଦେଲେ ଆ ଦେହରେ ଭଲ ଲାଗିବନି। ଆପଣମାନେ ଚାହିଁଲେ ବି ଦେହରେ ଟମାଟୋ ଟିକେ ଜୁସ୍ କରିକି ଦେଇପାରିବେ, ଟମାଟୋ ଜୁସ୍ କରି ଦେଇପାରିବେ। ଦେଖିଲେ, କେତେ ସୁନ୍ଦର ଭାବେ କମ୍ପ୍ଲିଟ୍ ହେଇଗଲା। ନିଶ୍ଚୟ ସାଙ୍ଗମାନେ କମେଣ୍ଟ ଜଣାଇବେ। ଦେଖିଲେ, କେତେ ସହଜରେ ବନେଇଦେଲି। ଏବେ ଚାଲନ୍ତୁ, ଢାଙ୍କୁଣୀ ଦେଇଦେଇକି ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଅଲରେଡ଼ି କମ୍ପ୍ଲିଟ୍। ଦେଖିପାରୁଛନ୍ତି, ଆଉ କେତେ ସହଜରେ ଆଉ ବିନା ପିଆଜ ରସୁଣରେ ଆଉ ପୁରା ବହଳିଆ ବହଳିଆ କିନ୍ତୁ ଖାଇବା ପାଇଁ ରୁଟି ଆଉ ଭାତ ସାଙ୍ଗରେ ଖାଇପାରିବେ ଆପଣମାନେ। ଆଉ କିନ୍ତୁ ଶାଗ ତରକାରୀଟା ବହୁତ ଟେଷ୍ଟି। ଆପଣ ଏଇଭଳିଆ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ କମେଣ୍ଟ ଜଣାନ୍ତୁ କେମିତି ହେଇଛି, କୋଉଭଳିଆ ହେଇଛି। ଆଉ ଦେଖିଲେ, ନିଶ୍ଚୟ କମେଣ୍ଟକୁ ଅପେକ୍ଷା କରୁଛି ଆପଣଙ୍କର, କମେଣ୍ଟ କରିବେ। ଏବେ ସାଙ୍ଗମାନେ, ଅଲରେଡ଼ି ଫାଇନାଲ୍ ହେଇଗଲା। ଦେଖିଲେ, ଦେଶୀ ଷ୍ଟାଇଲରେ ଆଉ ବିନା ପିଆଜ ରସୁଣରେ କେମିତି ଆଉ ମିକ୍ସ ଶାଗ ତରକାରୀ ହେଲା। ତାହେଲେ ବହୁତ ପ୍ରକାର ଶାଗ ମିଶିଥିଲା। ଆପଣମାନେ ଖାଲି ସଜନା ଶାଗକୁ ଛାଡ଼ିକି ବାକି ତଳେ ଯେକୌଣସି ଶାଗ ହୁଏ, ଖଡ଼ା ଶାଗ, ନେଉଟିଆ ଶାଗ ଆରମ୍ଭ କରିକି ପାଳଙ୍ଗ, ଛୁଞ୍ଚୁନା, ସବୁ କିଛି ମିଶିଥିଲା। ଯାଉ, ଆଉ ବହୁତ ବଢ଼ିଆ ରେସିପିଟା। ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ଏଇଭଳିଆ ଦେଇକି, ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ରୁଟି ଆଉ ଭାତ ସବୁ ଖାଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ଦେଖା ସୁନ୍ଦର ବ୍ଲଗରେ। ଖାସ୍ ଏଇଭଳିଆ ଦେଶୀ ରେସିପି ନେଇ ଖାସ୍ ଆପଣଙ୍କ ପାଇଁ। ନେକ୍ସଟ ବ୍ଲଗ ଦେଖିବା ପାଇଁ ରହିଲି। ନମସ୍କାର।